ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ସାକ୍ଷୀ ଗୋପୀନାଥ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ମଧ୍ୟ ହେଇଥିଲା। ସାକ୍ଷୀ ଗୋପୀନାଥ ମନ୍ଦିର ଏଠାରେ କେମିତି ରହିଛି ଏବଂ ପ୍ରଭୁଙ୍କର ପାଦ ଦର୍ଶନ କେମିତି କରୁଛନ୍ତି ଭକ୍ତମାନେ, ସେହି ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଏବଂ ସକାଳୁ ସକାଳୁ ମହିଳାମାନେ ଆସି ଅଁଳା ଗଛକୁ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଆଜ୍ଞା, କ'ଣ କହିବେ, ସାକ୍ଷୀ ଗୋପୀନାଥ ମନ୍ଦିର ଦିଗପହଣ୍ଡିରେ କେମିତି ଥିଲା, କ'ଣ ଥିଲା, କେମିତି ପୂଜା ଅର୍ଚ୍ଚନା?
ଏ 500 ବର୍ଷ ତଳର ମନ୍ଦିର ଆଜ୍ଞା। ତାଥିରୁ ଯାହା ହେଉଛି ହଉ, ଆଉ ପାଦ ଦର୍ଶନ କରିବାକୁ ଭିଡ଼ ଲାଗିଛି 3ଟା ରାତିରୁ। ଆଉ ସବୁ ଦର୍ଶନ କରୁଛନ୍ତି, ବେଶଭୂଷା ପଡ଼ିଛନ୍ତି। ଆଉ 500 ବର୍ଷ ତଳର କଥା। ଆଉ ରଜାଙ୍କୁ ଚଳୁରେ ଦେଖିଲେ ଯୁଗଳ ମୂର୍ତ୍ତି ଖାଆନ୍ତି। ପବିତ୍ର ରାଧାକୃଷ୍ଣ, ଗୋଟେ ଅଷ୍ଟଧାତୁରେ ରାଧା ତିଆରି, ଆଉ ଗୋଟେ ଶାଳଗ୍ରାମରେ କୃଷ୍ଣ ତିଆରି। ଏ ଚାଲିଛି ଗଲା ଆଉ।
ଏଠାର ସର୍ବପୁରାତନ ମନ୍ଦିର ଦିଗପହଣ୍ଡିର ସାକ୍ଷୀ ଗୋପୀନାଥ ମହାପ୍ରଭୁଙ୍କର ଆଶିଷ ଲାଭ କୃପା କରିବା ପାଇଁ ଆଜି ମୁଁ ଏଠାରେ ପୂଜା ଅର୍ଚ୍ଚନା କରୁଛି। ଆଉ ସକାଳୁ ଆଜି ଏଠାରେ ଭୀଷଣ ଭିଡ଼। ଆଉ ଦିଗପହଣ୍ଡିର ଆଉ ଆଖପାଖ ଗ୍ରାମର ପ୍ରତ୍ୟେକ ମହିଳା ଏଠାରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଏଠାରେ ଏହି ପରମ୍ପରା ଉତ୍ସବ ଆଜିକୁ ବହୁତ ଦିନ ହେଲା ଚାଲି ଆସିଛି।
ଇଏ ରଜାଙ୍କ ଅମଳରୁ ଏଇଟା ମନ୍ଦିରଟା ଥିଲା। ଇଏ ଆର ଜଷ୍ଟ ପଡ଼ିଶାରେ ଟିଣ ଘରେ ଇଏ ଠାକୁର ରହୁଥିଲେ। ସେ ଟିଣ ଘର ଆସ୍ତେ ଆସ୍ତେ ଭଗ୍ନ ଅବସ୍ଥାରୁ ଏଇ ମନ୍ଦିରଟା ଖାଲି ଅବସ୍ଥାରେ ଥିଲା। ସେ ଠାକୁରଙ୍କୁ ଏଇଠିକି ସ୍ଥାନାନ୍ତରିତ କରାଗଲା। ଇଏ ବହୁତ ପୁରୁଣା ମନ୍ଦିର। ଠାକୁର ଇଏ ଗୋଟିଏ କଳା ମୁଗୁନି ପଥରରେ ପ୍ରଭୁଙ୍କର ବିଗ୍ରହ ତିଆରି ହେଇଛି। ଆଉ ରାଧା ଦେବୀ ମା ସିଏ ହେଉଛନ୍ତି ଅଷ୍ଟଧାତୁରେ ତିଆରି। ଇଏ ଅତି ପୁରୁଣା ମନ୍ଦିର। ଆଙ୍କରି ଭଳିଆ ସୌନ୍ଦର୍ଯ୍ୟ ମୂର୍ତ୍ତି ଆଉ କେଉଁଠି ଆଉ ଆମେ ଦେଖିବାକୁ ମିଳିବନି।
ଅଁଳା ନବମୀରେ ଯେଉଁ ସଜା ହେଇଛି, ଆପଣ କେଉଁ ମନ୍ଦିର ଗଲେ ମଧ୍ୟ ସେମିତି ପାଇପାରିବେନି। ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ସେ ସମସ୍ତେ ଦେଖିଲେ ସମସ୍ତେ ପଦ୍ମ ମନ୍ଦିର କାହିଁକି ଯାଉନ?
ଅତି ପୁରାତନ।
ଅତି ପୁରାତନ ମନ୍ଦିର, ପଦ୍ମ ମନ୍ଦିର କାହିଁକି ଯାଉନ? ପଦ୍ମ ମନ୍ଦିର ବୋଲେ ଆମର ଏ ପଦ୍ମ, ସେଇ ମନ୍ଦିର କାହିଁକି ଯାଉ? ସେଇଥିପାଇଁ ସମସ୍ତେ ପଦ୍ମ ମନ୍ଦିର ବୋଲି ଜାଣିବେ।
ଆଚ୍ଛା, ପାଦ ଦର୍ଶନ କଲେ ଆଜିର ଦିନରେ କ'ଣ ପୁଣ୍ୟ ମିଳିଥାଏ?
ହଁ, ପଦ୍ମ ମନ୍ଦିର ପାଦ ମନ୍ଦିର, ପାଦ ଦର୍ଶନ କଲେ ଆମର ମହା ରାଧାଙ୍କର ପାଦ ଦର୍ଶନ କଲେ ଅତି ପୁଣ୍ୟ ମିଳୁଛି, ଯେଉଁଟାକି ବହୁତ ଦିନ ଏଇ ଯେଉଁ ରାଧାଙ୍କର ପାଦ ଦର୍ଶନ ଅତି ପୁଣ୍ୟ ବୋଲି ସମସ୍ତେ କହନ୍ତି।
ଆଜି ବହୁତ ଖୁସି ଲାଗୁଛି। ମାଆଙ୍କର ପାଦ ଦର୍ଶନ ପାଇଁ ଆମେ ସମସ୍ତେ ସବୁ ନାରୀମାନେ ଅଁଳା ନବମୀ ବୋଲି ପୂଜା କରି ପାଦ ଦର୍ଶନ କରିବା ପାଇଁ ବହୁତ ଖୁସିରେ ଆସିଛୁ ଦିଗପହଣ୍ଡି। ହଁ, ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜା ହେଇଛି ଆଉ ବହୁତ ଆଗ୍ରହର ସହିତ ସମସ୍ତେ ସବୁ ଭକ୍ତମାନେ ମାଆଙ୍କର ଦର୍ଶନ କରି ଫେରୁଛନ୍ତି।
ଭୋର ରାତି 4ଟାରୁ ଉଠି କାର୍ତ୍ତିକ ସ୍ନାନ କରିବାକୁ ଗଲୁ। ଅଁଳା ନବମୀ ପାଇଁ ଆମେ ସବୁ ରାଧାପାଦ ଦର୍ଶନ କରିବାକୁ ଆସିଛୁ। ମାଆଙ୍କ ଦର୍ଶନ ବହୁତ ଖୁସିରେ ଆସିଛୁ ଆଉ ସମସ୍ତେ ସାଙ୍ଗସାଥି ହେଇକି ସବୁ ଆସିଛୁ ଆଉ ମାଆଙ୍କ ଦର୍ଶନ, ପାଦ ଦର୍ଶନ କରି ଫେରିବୁ ଆଉ।
ଅନେକଙ୍କର ବିଶ୍ୱାସ ମଧ୍ୟ ରହିଛି, ଏହି ବଡ଼ଖେମୁଣ୍ଡି ଅଞ୍ଚଳର ଯେଉଁମାନେ ସାକ୍ଷୀ ଗୋପାଳ ଯାଇପାରୁନାହାନ୍ତି, ସେମାନେ ଦିଗପହଣ୍ଡି ଆସି ସାକ୍ଷୀ ଗୋପୀନାଥ ମନ୍ଦିରରେ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ମୂର୍ତ୍ତି, ଅଷ୍ଟଧାତୁରେ ତିଆରି ମୂର୍ତ୍ତି ରାଧାଙ୍କର ଏବଂ ଗୋଟିଏ ଯେଉଁ କଳା ମୁଗୁନି ପଥରରେ ଏତେ ସୁନ୍ଦର ମୂର୍ତ୍ତି, ଉଚ୍ଚତାର ମୂର୍ତ୍ତି ଅନ୍ୟତ୍ର ଦେଖିବା ମଧ୍ୟ ବିରଳ ବୋଲି ଭକ୍ତଙ୍କର ମଧ୍ୟ ରହିଛି ବିଶ୍ୱାସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।